ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା ଥିବା ବେଳେ ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। ରାଜ୍ୟରେ ମୌସୁମୀ ବର୍ଷା ମଧ୍ୟ ସକ୍ରିୟ ରହିଅଛି। ଫଳରେ ଆସନ୍ତା 5 ଦିନ ମଧ୍ୟରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏପରିକି ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କିଛି ନୂଆ ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଅଛି। ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏହି 11 ଜିଲ୍ଲାକୁ ହାଲୁକାର ମଧ୍ୟରେ ବର୍ଷାର ସମ୍ଭାବନା ରହିଅଛି। କିଛି ଅଞ୍ଚଳରେ ବର୍ଷା ସହ ଗୋଟିଏ ସ୍ଥାନରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆହୁରି ପଢ଼ନ୍ତୁ। ଭୁବନେଶ୍ୱର, ମୁଁ ଷ୍ଟାର୍ଟ କଲି। ପଢ଼ନ୍ତୁ। ଭୁବନେଶ୍ୱରରେ ବିଜେବି ନଗରରେ ଅଘଟଣ, ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶ୍ରମିକ ମୃତ୍ୟୁ। ଘୂର୍ଣ୍ଣିବଳୟ ଆସୁଥିବାରୁ ଏହା ପ୍ରଭାବରେ ବର୍ଷା ହୋଇପାରେ। ଆସନ୍ତା 13ରୁ ସାରା ବର୍ଷା ହେବାର ସମ୍ଭାବନା ରହିଅଛି। ରଥଯାତ୍ରା ସମୟରେ ଯଦିଓ ପ୍ରବଳ ବର୍ଷା ହୋଇନପାରେ, କିନ୍ତୁ ମଧ୍ୟମ ଧାରଣର ବର୍ଷା ଲାଗି ରହିବାର ସୂଚନା ପାଇଅଛି।
ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା ଥିବା ବେଳେ ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। ରାଜ୍ୟରେ ମୌସୁମୀ ବର୍ଷା ମଧ୍ୟ ସକ୍ରିୟ ରହିଅଛି। ଫଳରେ ଆସନ୍ତା 5 ଦିନ ମଧ୍ୟରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି।
ପାଣିପାଗ ସେପଟେ
ଏପରିକି ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କିଛି ନୂଆ ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷା ରହିଅଛି।
ସର୍ବାଧିକ ବର୍ଷା ସେପଟେ ଚଳିତ ମୌସୁମୀ ଅର୍ଥାତ୍ ଜୁନ 1 ଏପର୍ଯ୍ୟନ୍ତ ରାଜ୍ୟରେ 347.5 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏହା ସ୍ୱାଭାବିକ ବର୍ଷାଠାରୁ 11% ଅଧିକ ବର୍ଷା। ରାଜ୍ୟରେ ହୋଇଛି ଏବେ ଚାରୋଟି ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ବେଳେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ,
ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ବାଲେଶ୍ୱର ଜିଲ୍ଲା ଏଭଳି କେତେଗୁଡ଼ିଏ ସ୍ଥାନରେ ବର୍ଷା ଲାଗି ରହିଅଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଜଗତସିଂହପୁର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏହି 11 ଜିଲ୍ଲାକୁ ହାଲୁକାର ମଧ୍ୟରେ ବର୍ଷାର ସମ୍ଭାବନା ରହିଅଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
କିଛି ଅଞ୍ଚଳରେ।